ଉଠା ଚୁଲି ତିଆରି କରୁଛି। ଫ୍ରେଣ୍ଡସ୍, ଆଜିର ଏହି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁଠି ଅଛନ୍ତି, ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସର୍ବଦା ସୁଖରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହି ଚୁଲିକୁ ଆମେ ଘର ଭିତରକୁ ଆଉ ଘର ବାହାରକୁ ଯେତେବେଳେ ଯେଉଁଠି ସୁବିଧା ସେହି ଜାଗାକୁ ଆମେ ଟେକି ନେଇକି ରୋଷେଇ କରିପାରିବା। ଏମିତିରେ ତ ଚୁଲି ବିକ୍ରି ହେଉଛି, କିନ୍ତୁ ସେ ଚୁଲି ଏତେ ଭଲ ନୁହଁ, ବହୁତ ଶୀଘ୍ର ଭାଙ୍ଗିଯାଏ। ସେଇଥିପାଇଁ ମୁଁ ଭାବିଲି ସେହିପରି ଭାବରେ ମୁଁ ନିଜେ ଘରେ ମାଟି ଆଣିକି ତିଆରି କରିବି। ଏବେ ତ ଖରାଦିନ ଆସିଲାଣି ନା, ଖରାଦିନରେ ଭଲ ଲାଗିବନି ଘର ଭିତରେ ରୋଷେଇ କରିବା ପାଇଁ। ଟିକେ ବାହାରେ ପବନ ବାଜୁଥିବ ଥଣ୍ଡା ଥଣ୍ଡା, ଆଉ ଛାଇରେ ରଖିକି ଚୁଲିକୁ ରୋଷେଇ କରିବା ପାଇଁ ଗାଁମାନଙ୍କରେ ବହୁତ ଭଲ ଲାଗେ। ପ୍ରାୟ ଏମିତି ହିଁ ଲୋକ ରୋଷେଇ କରନ୍ତି। ତ ସେୟା ଭାବିକି ମୁଁ ଏଠି ତିଆରି କରୁଛି। ଚଟାଣରେ ବି ଏହି ଚୁଲିକୁ ଆମେ ରଖିକି ଭଲ ଭାବରେ ରୋଷେଇ କରିପାରିବା। ପୂର୍ବରୁ ବି ମୁଁ ଉଠା ଚୁଲି ତିଆରି କରିଛି ବହୁତ ଟାଇମ୍, କିନ୍ତୁ ସେତେବେଳେ ମୁଁ ଗାଙ୍ଗଲାରେ ରଖିକି ତିଆରି କରିଥିଲି। ଯେଉଁ ଗାଙ୍ଗଲାରେ କି ଆମେ ଯେତେବେଳେ ଘର କାମ କରିଥାଉ ସେଇଥିରେ ମସଲା ବୁହାଯାଏ। ତ ସେଇ ଗାଙ୍ଗଲା ବି 6 ମାସ ପାଖାପାଖି 6 ମାସ ଜଳିବା ପରେ ପଡ଼ିଗଲା। ତ ସେଇଥିପାଇଁ ମୋ ଶାଶୁ କହିଲେ, ସେମିତି ଚୁଲି ବନାନି, ଆଉ ସେସବୁ ଜିନିଷ ନଷ୍ଟ ହେଇଯାଉଛି। ତ ମୁଁ କହିଲି, ଠିକ୍ ଅଛି, ତାହେଲେ ମୁଁ ଏମିତି ହିଁ ତିଆରି କରିବି। ତ ମୁଁ ଭାବିଲି ମାଟିରେ ହିଁ ତିଆରି କରିବି ଆଉ ମାଟିକୁ ଟିକେ ମୋଟା ଆକାରରେ ତଳେ ରଖିଦେବି, ତା ଉପରେ ଚୁଲି ତିଆରି କରିବି। ତ ରୋଷେଇ କରିବା ପାଇଁ ବି ସୁବିଧା ହେବ, ନେବା ଆଣିବା କରିବା ପାଇଁ ବି ସୁବିଧା ହେବ। ତ ଫ୍ରେଣ୍ଡସ୍, ଏବେ ମୋର ଚୁଲି ତିଆରି କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟିଏ ନୁହଁ ଦୁଇଟି ଚୁଲି ତିଆରି କରିଛି ଆଉ 3 ଦିନ ଶୁଖିବା ପରେ ଅଲଗା ମାଟିରେ ସୁନ୍ଦର ଭାବରେ ଲେପି ଦେଉଛି। ତ ଫ୍ରେଣ୍ଡସ୍, ଏହିପରି ଚୁଲି ଆମେ ଘରେ ଅତି ସହଜରେ ସୁନ୍ଦର ଭାବରେ ତିଆରି କରି ବ୍ୟବହାର କରିପାରିବା। ତ ଆପଣମାନେ ଯଦି ଚାହୁଁଛନ୍ତି ଏପରି ଚୁଲି ତିଆରି କରି ବ୍ୟବହାର କରିବା ପାଇଁ, ତାହେଲେ ଡେରି ନକରି ଏବେ ଖରା ହେଉଛି, ଫଟାଫଟ ତିଆରି କରି ଯତ୍ନରେ ରଖିଦିଅନ୍ତୁ। ଗୋଟେ ଚୁଲି ଭାଙ୍ଗିଗଲେ ପୁଣି ଆଉ ଗୋଟେ ଚୁଲି ବାହାର କରିକି ତାକୁ ବ୍ୟବହାର କରିବେ। ରହୁଛି, ଜୟ ଜଗନ୍ନାଥ।